ଅନ୍ୟ ସ୍ଥାନର ଦଶହରାଠାରୁ ଟିକେ ନିଆରା ବୋଲଗଡ଼ ମାଣିକାଗୋଡ଼ା ଗାଁର ସାର୍ବଜନୀନ ଦଶହରା। ଏଠାକାର ପୂଜା ଭାଇଚାରାର ବାର୍ତ୍ତା ଦିଏ। ଅପରାଜିତା ହୋମରେ କର୍ତ୍ତା ସାଜନ୍ତି ମୁସଲମାନ ସମ୍ପ୍ରଦାୟର ଦଳବେହେରା। ଦେବୀ ଦଶଭୁଜାଙ୍କ ମୃଣ୍ମୟ ମୂର୍ତ୍ତି ବଦଳରେ ପୂଜା ପାଇଥାନ୍ତି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଦେବାଦେବୀଙ୍କ ପ୍ରତିମା। ଷଷ୍ଠୀ ଦିନ କଟରା ଓ କରଣଙ୍କ ଘରୁ ତାଳପତ୍ର ଓ ଲେଖନୀ ଏବଂ ମୁସଲମାନ ଦଳବେହେରାଙ୍କ ଘରୁ ଖଡ଼ଗ ଶୋଭାଯାତ୍ରାରେ ମା ଭଗବତୀଙ୍କ ପୀଠକୁ ଯାଇଥାଏ। ବିଜୟା ଦଶମୀ ରାତିରେ ଅସ୍ତ୍ରଶସ୍ତ୍ର ସହ ଗ୍ରାମର ଦେବାଦେବୀ ଭଗବତୀଙ୍କ ପୀଠରୁ ଶୋଭାଯାତ୍ରାରେ ବାହାରି ସୋମନାଥ ଦେବଙ୍କ ପୀଠରେ ପହଞ୍ଚନ୍ତି। ସେଠାରେ ଅପରାଜିତା ହୋମ ହୋଇଥାଏ। ଆଉ ସେଇ ହୋମରେ ଘୃତାହୁତି ଦେଇଥାନ୍ତି ମୁସଲମାନ ଦଳବେହେରା।
ଏବଂ ହିନ୍ଦୁ ସମ୍ପ୍ରଦାୟର ସମସ୍ତ ଜାତିର ଦଳିତ, ଆଦିବାସୀ, ଉଚ୍ଚବର୍ଗ, ପଛୁଆ ବର୍ଗ ସମସ୍ତେ ଏ ଦଶହରାରେ ଯିଏ ଯାହାର ଦାୟିତ୍ୱର ସହିତ ରିଚୁଆଲି ପାଳନ କରନ୍ତି। ଏ ପ୍ରକାର ବୈଶିଷ୍ଟ୍ୟପୂର୍ଣ୍ଣ ଦଶହରା ହୁଏତ ଭାରତବର୍ଷରେ ଅନ୍ୟ କେଉଁଠିକିନି ପାଳନ ହେଉନି।
ଏଠିରୁ ଆମର ପୂଜା ପ୍ରାୟ ଆରମ୍ଭ ହୋଇଯାଇଥାଏ। ଆମ ଘରୁ ରାଜାଙ୍କ ଖଡ଼ଗ ଯାଇଥାଏ ଏବଂ ଦିବ୍ୟ ଶାସନପୁର ଠାରୁ କନକ ଦୁର୍ଗା ଆସନ୍ତି ଏବଂ ସେଠାରେ ଆମେ ଅପରାଜିତା ହୋମ କରିଥାଉ। ଏହି ଅପରାଜିତା ହୋମରେ ମୁଁ ନିଜେ ମୁସଲମାନ ହୋଇ କୁଶବଟୁ ପରିଧାନ କରିଥାଏ।
କିମ୍ବଦନ୍ତୀ କହେ, ମାଣିକାଗୋଡ଼ା ରାଜ୍ୟର ରାଜା ଥିଲେ ପୁରୀ ଗଜପତିଙ୍କ ଜଣେ ଭାଇ। ସେ ରାଜ୍ୟ ପରିତ୍ୟାଗ କରି ରାଜ୍ୟଭାର ମୁସଲମାନ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଥିଲେ। ସେବେଠୁ ଏହି ପରମ୍ପରା ଚାଲିଆସିଛି। ମୁସଲମାନ ଦଳବେହେରା ବଂଶାନୁକ୍ରମିକ ଭାବେ ଏହି ଦାୟିତ୍ୱ ତୁଲାଇ ଆସୁଛନ୍ତି।
ମାଣିକଗଡ଼ାର ଦଶହରା ପର୍ବ ସମଗ୍ର ବିଶ୍ୱରେ ପରିଚିତ। ଏଠି ହିନ୍ଦୁ ମୁସଲିମ ମିଳିମିଶି ଦଶହରା ପର୍ବକୁ ମହା ଆନନ୍ଦରେ ପାଳନ କରନ୍ତି। ଆଉ ଏହି ପର୍ବର ଏକ ବିଶେଷତ୍ୱ ହେଲା, ମୁସଲମାନ ଦଳବେହେରା ଏହି ଦଶହରା ପର୍ବର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି।
ଏ ହେଉଛନ୍ତି ମୁସଲମାନ ଦଳ, ତାଙ୍କ ପ୍ରଥମ ପରାସ ଆଗା ଖାଁ ଦଳବେହେରା। ସେ ପ୍ରଥମ ଦଳବେହେରା ରୂପେ ଏଠି ମାଣିକାଗଡ଼ାର ଦାୟିତ୍ୱ ନେଇଥିଲେ ଏବଂ ଦଳବେହେରା ହିସାବରେ ସିଏ ଗାଁର କର୍ତ୍ତା ହିସାବରେ ଅପରାଜିତା ହୋମର ନିଜେ ମଧ୍ୟ କର୍ତ୍ତା ସାଜନ୍ତି ଏବଂ ଅପରାଜିତା ହୋମଟି ଏଠି ଦଶମୀ ଦିନ।
ଗୋଟିଏ ପଟେ ଜାତି ଓ ଧର୍ମକୁ ନେଇ ଅରାଜକତା ଓ ଅଶାନ୍ତି ସୃଷ୍ଟି ହେଉଥିବା ବେଳେ ମାଣିକାଗୋଡ଼ାର ସାର୍ବଜନୀନ ଦଶହରା ସମସ୍ତଙ୍କୁ ଭାଇଚାରାର ବାର୍ତ୍ତା ଦେଉଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।